ଦେଖନ୍ତୁ ସାଙ୍ଗମାନେ, ମାନେ ଏ ଲୋକ ଜଣକ ସେଦିନ ଆସିକି 12ଟାରେ ପହଞ୍ଚି ଯାଇଥିଲେ, 12ଟା 17ରେ। ଆଜି କିନ୍ତୁ ଆସିକି ଗୋଟାକ ବେଳେ। ମାନେ ମୁଁ 11:30 ଆଣ ରୋଷେଇ କରି ରଖିଛି, ତମେ ଆସିକି ପହଞ୍ଚିଲେ ଏଇଖିଣା।
ଠିକ୍ ସେଦିନ ପ୍ଲାନ୍ କରିଥିଲ ନା, ଆଜି ସିମ୍ପଲ୍ ଅଛି।
ହଁ, ତ ସେଦିନ ତ ପ୍ଲାନ୍ କରାହେଇଥିଲା ତ ଲୁଚେଇକି ରଖାହବ ବୋଲି, ସେଦିନ ଆସିବା କଥା ଲେଟ୍ର, କିନ୍ତୁ ସେଦିନ ବେଣୁସ ଚାଲିଗଲା। ଆଜି ମାନେ ଜଲ୍ଦି ରୋଷେଇ କରିକି ସବୁ ଜିନିଷ ରହିଛି, କିନ୍ତୁ ବାବୁ ଆମର ଆସୁଛନ୍ତି।
ଆରେ ମୁଁ ଭବିଷ୍ୟତ କଥା, ଭବିଷ୍ୟତ ବାଣୀ ଜାଣିପାରୁଛି କିଏ କଣ ପ୍ଲାନ୍ କରୁଛି।
ଗୋଟା ଦେଖନ୍ତୁ ଏଇ ପିଲାଟିକୁ, ମାନେ ଇଏ ମାନେ ଏତେ ଖେଳର ବିଜି ଯେ ଆକୁ ଖାଇତେ ଡକା ହେଲା କି କହିଲା ମୋର ଆଜି ଉପାସ, ମୁଁ ଖାଇତେ ଆସେ। ମାନେ କେତେ ଡାକିଲା ପରେ ବାବୁ ଆସିକି ଖାଉଛନ୍ତି। ଏତେ ଖେଳର ଇଏ ବିଜି ପୁରା। ତ ଦେଖନ୍ତୁ ସାଙ୍ଗମାନେ, ଆଜି ହେଇଛି ଡାଲି, ଆଉ ଏଠି ପିଆଜ ଭଜା, ଆଉ ଏଠି ଭାତ। ବା ଡାଲି କେମିତି ନାଗୁଛି? ବଢ଼ିଆ ନାଗୁଛି। ହଉ, ଖାଇଦେ। ତ ସେମାନେ ଆମେ ଚାଲିଲୁ ଏବେ ଖାଇବା ପାଇଁ। ଯଦି ଆପଣମାନଙ୍କ ଏଇ ମିନି ବ୍ଲଗ୍ଟା ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ।